ମୋ ସପନ ନାୟିକା ତୁ ଯେ ମୋ ଗୀତର ଗାୟିକା।
ଯେତେବେଳେ ମଣିଷ ବହୁତ ଉନ୍ନତି କରିଯାଏ, ସେ ଜାଣ ଅଜାଣତରେ।
ପ୍ରଥମ ଫିଲ୍ମ ଥିଲା ରହସ୍ୟ, ତାପରେ ଏବେ କରୁଛନ୍ତି ହାପି ଏଣ୍ଡିଂ। ତ କେତେ ଖୁସି ଅଛନ୍ତି ହାପି ଏଣ୍ଡିଙ୍ଗକୁ ନେଇକି, ଆଜିର ପ୍ରେସ୍ ମିଟ୍ ଆଉ ମ୍ୟୁଜିକ୍ ରିଲିଜ୍କୁ ନେଇକି? ଆମ ସହିତ ହିରୋ ଅଛନ୍ତି। ହିରୋ ସାର୍, କୁହନ୍ତୁ, ଆପଣଙ୍କର ମ୍ୟୁଜିକ୍ ରିଲିଜ୍ରେ କେତେ ଖୁସି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆମର ମ୍ୟୁଜିକ୍ ରିଲିଜ୍ ଫାଇନାଲି ଏତେ ଦିନ ଲକଡାଉନ୍ ଆଉ ସବୁ ଜିନିଷ ହେଇକି ହଲ୍ ଗୁଡ଼ା ବି ଓପେନ୍ ହେଲାଣି, ଆମେ ରିଲିଜ୍ କରିବାକୁ ଯାଉଛୁ ଆମ ମୁଭି।
ପ୍ରପର ୱାର୍କସପ୍ କରିଛୁ, ପ୍ରପର ଆମେମାନେ ହୋମୱାର୍କ କରିକି ଆସିଛୁ।
ଆରେ, ଡିଫରେଣ୍ଟ ଆମେ ଅଛୁ।
ଡିଫରେଣ୍ଟ, ହଁ, ଡିଫରେଣ୍ଟ ଆମେ ଅଛୁ, ଆମ କେମିଷ୍ଟ୍ରି।
ମ୍ୟାଡ଼ାମ୍, ହଠାତ୍ କିନା ଆମେ ଦେଖୁଛୁ କି ଆପଣ ମୋଟା ହେଇଯାଉଛନ୍ତି, ତାପରେ ପୁଣି ଆପଣ ପତଳା ହେଇଯାଉଛନ୍ତି।
ସୋ ଏଇଟା ଡିରେକ୍ଟର ସାର୍ ମୋତେ, ଡିରେକ୍ଟର ସାର୍ଙ୍କର ସ୍କ୍ରିପ୍ଟ ହିସାବରେ ଡିମାଣ୍ଡ ଥିଲା ଯେ ଲାଇକ୍ ତାଙ୍କୁ ନର୍ମାଲ୍ ଗୋଟେ ଝିଅ ଦରକାର, ଆମେ କେଉଁ ଗୋଟେ ଫିଲ୍ମର ସେ ହିରୋଇନ୍ ବାଲା ଲୁକ୍ ତାଙ୍କୁ ଦରକାର ନାହିଁ। ସୋ ସାର୍ ମୋତେ ଫର୍ଷ୍ଟରେ ହିଁ କହିଥିଲେ କି ଡେଫିନେଟଲି ଏବେ ଭାଇ, ଲାଇକ୍ ସେତେବେଳେ ସାର୍ ଡାକୁଥିଲି, ସୋ ଭାଇ ମୋତେ ଫର୍ଷ୍ଟ ସଜେସନ୍ ଏଇଆ କରିଥିଲେ କି ଆକ୍ଟିଂ ଉପରେ ଫୋକସ୍ କର, ଆକ୍ଟିଂ ନିଜର 100% ଦିଅ ଆଣ୍ଡ ଆମକୁ ଗୋଟେ ଆକ୍ଟିଂ ବେସ୍ଡ ହିରୋଇନ୍ ଦରକାର, ଗ୍ଲାମର ତ ସବୁଠି ଥାଏ। ସୋ ଫର୍ଷ୍ଟ ଆକ୍ଟିଂରେ ଫୋକସ୍ କର, ଆମେ ଆକ୍ଟିଂ ହିଁ ପ୍ରପର୍ ଦେଖିବାକୁ ଚାହୁଁଛୁ। ସୋ ଡେଫିନେଟଲି ମୁଁ ମୋର ଆକ୍ଟିଂ ଉପରେ ହିଁ ଫୋକସ୍ କରିଥିଲି ଆଣ୍ଡ କହିଥିଲେ କି ଆମକୁ ଲାଇକ୍ ଟିକେ ଚବି ଆଣ୍ଡ ବବଲି ବବଲି ଝିଅ ଦରକାର, ସୋ ଟିକେ ଟାଇମ୍ ନିଅ, ଯେତେ ଟାଇମ୍ ନେଉଛ ନିଅ ଆଣ୍ଡ ୱେଟ୍ ଗେନ୍ କର। ସୋ ମୁଁ କାଫି ପତଲା ଥିଲି ଆଣ୍ଡ ୱେଟ୍ ଗେନ୍ କଲି।
ଡ୍ୟୁରେସନ୍ କେତେ ରହୁଛି?
ଡ୍ୟୁରେସନ୍ ଆମର
ଡ୍ୟୁରେସନ୍ ବିଷୟରେ ତ ଅବଭିୟସଲି ମୁଁ କହିବି, ସେ କେମିତି ଜାଣିଛନ୍ତି? ସେ ତ ମୁଭି ବି ଦେଖିନାହାନ୍ତି ଅବିକା।
बचा लिया ଭାଇ।
ମୁଭିର ଡ୍ୟୁରେସନ୍ ଆକ୍ଚୁଆଲି ହେଉଛି 2 ଘଣ୍ଟା 10 ମିନିଟ୍ର। ଆଉ କ'ଣ ଜାଣିବାର ଅଛି?
ସାର୍, କମେଡ଼ିଆନ୍ କିଏ ଅଛନ୍ତି?
ଆମେ ସମସ୍ତେ ଆମେ ସମସ୍ତେ କମେଡ଼ି କରୁଛୁ।
କମେଡ଼ିଆନ୍ ମାନସ ମହାପାତ୍ର, ଆଉ ଆମେମାନେ ବି ବହୁତ କମେଡ଼ି କରିଛୁ, ବଟ୍ ବେସିକାଲି ସବୁଠୁ ଅଧିକା କମେଡ଼ି ମାନସ ମହାପାତ୍ର କରିଛନ୍ତି ଏଇ ମୁଭିରେ।
ମ୍ୟାଡ଼ାମ୍, ଆପଣ ବହୁତ ଭଲ କାନ୍ଦିଛନ୍ତି, ମାନେ ଆଗରୁ ଏକ୍ସପିରିଏନ୍ସ ଅଛି ନା?
ଇଏ ମୁଭିରେ ପୁରା କାନ୍ଦିଛି ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ।
ନାଇଁ, ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବାସ୍ କାନ୍ଦିଛି ଏ ମୁଭିରେ। ନାଇଁ, ଆକ୍ଚୁଆଲି ମୋର ସେଇଟା ଲାଇକ୍ ମୁଁ ଟିକେ ଇମୋସନାଲ୍ ମାନେ ଡ୍ରାମାଟା ମୁଁ ଟିକେ ବହୁତ ଭଲ ନିଭେଇ ପାରେ। ସୋ ଡେଫିନେଟଲି ସେଇଥିପାଇଁ ମୁଁ କାନ୍ଦିଛି ଭଲ, I guess.
ଆଙ୍କୁ ଗ୍ଲିସରିନ୍ ବି ଦରକାର ପଡୁନଥିଲା।
ମୋତେ ଆକ୍ଚୁଆଲି ଭାଇ କହିବେ, ବାକି ଗ୍ଲିସରିନ୍ ବି ମୁଁ ନେଇନଥିଲି, ରିଏଲରେ କାନ୍ଦିଥିଲି ଆକ୍ଚୁଆଲି।
ଆକ୍ଚୁଆଲି ଆପଣଙ୍କ ଦୁଇ ଜଣ ଭିତରେ ଭାଇ ଭଉଣୀର ରିଲେସନ୍ ରହୁଛି, ତ ତା ଭିତରେ ରୋମାନ୍ସ ବି କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ସରି, ସେତେବେଳେ ମୁଁ ସାର୍ ଡାକୁଥିଲି, ମୁଁ ଭାଇ ଡାକୁନଥିଲି ସେତେବେଳେ। ଫିଲ୍ମ ସରିଲା ପରେ ଭାଇ ଡାକିଲି।
ମାନେ ଆଉ ଆଗକୁ ମୋ ସହିତ ମୁଭି କରିବାର ନାହିଁ।
ନାଇଁ, କରିବି, ପୁଣି ସାର୍ ଡାକିବି, ତାପରେ ମୁଁ ପୁଣି ଭାଇ ଡାକିବି।
ମ୍ୟାଡ଼ାମ୍, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, କ'ଣ କହିବେ ଦର୍ଶକ?
ସୋ ଦର୍ଶକମାନଙ୍କୁ ଏଇଟା କହିବି ଯେ ଡେଫିନେଟଲି ଭ୍ୟାଲେଣ୍ଟାଇନ୍ସ ଡେରେ ଆମ ମୁଭି ଦେଖିବାକୁ ଆସନ୍ତୁ ଆଣ୍ଡ ରିଅଲାଇଜ୍ କରନ୍ତୁ ଯେ ଲଭ୍ର ଇମ୍ପୋର୍ଟାନ୍ସ କ'ଣ ଲାଇଫ୍ରେ, ଆଣ୍ଡ ଯେଉଁଟାକି ତୁଷାର ଭାଇ ଯେଉଁଟାକି ମାନେ ତାଙ୍କର ହ୍ୟାପି ଏଣ୍ଡିଂରେ ଯେଉଁଟା ମିସ୍ କରିଛନ୍ତି, ସେଇଟା କେବେ ମିସ୍ କରନ୍ତୁନି। ଲଭ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଭ୍ୟାଲ୍ୟୁ ଦିଅନ୍ତୁ। ସୋ ଆପଣମାନେ ଆଗକୁ ଷ୍ଟୋରି ଦେଖିଲେ ହିଁ ଜାଣିବେ, ମୁଁ କହିବିନି କିଛି ବି।
IPN Odia.